ହାଇ ସାଙ୍ଗମାନେ, ମୋର ଆଜି ବ୍ଲଗ୍କୁ ସ୍ୱାଗତ। ଆଜି ସକାଳ ସକାଳ ଦେଖିଲାକୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆସିଥିଲି। ତେଣୁ ଦେଖିଲାକୁ ମୋ ବୁଢ଼ା ଯାଉଛନ୍ତି ଭତ୍ତା ଆଣିବା ପାଇଁ, ଠିଆ ହେଇଛନ୍ତି। ତାଙ୍କ ନାତୁଣୀ ଯାକ ଯିବେ ନା, ତେଣୁ ସେ ଭତ୍ତା ଆଣିବା ପାଇଁ ଯାଉଛନ୍ତି। ଯିବ ତ ଭତ୍ତା ଆଣିତେ? ମୋତେ ଦେବ 200 ଟଙ୍କା।
କିଆ?
200 ଟଙ୍କା ମୋତେ ଦେବ।
କାଣା?
ଭତ୍ତା କେତେ ହଉଛ?
ଆଁ, ତୁ ଯେତିକି ନେଇଛୁ ଯା।
ମୁଁ କେତେ ନେଇନି, ମୁଁ ତ ନେଇ
ନେଇ ନାଇଁ।
ତାଙ୍କ ସେ ଭତ୍ତା ଉଠିବା ପାଇଁ ଯାଉଛନ୍ତି ଆଉ ଏକଲା ଯିବେ। ମୋ ମା ତ ପୂଜା କରୁଛନ୍ତି, ପଳେଇବେ ସେ ବି ଦୋକାନକୁ। ଏଇଠି ପୂଜା ନାହିଁ, ସାରି ସାରିଲେଣି। ନା ତ ଆମେ ରୋଷେଇ ତ କରିନେ, ରୋଷେଇ କରିବି, ଖିଆ ହବ। ମୁଁ ତ ଗାଧୋଇ ସାରିଲିଣି, ତେଣୁ ଭାଚରରେ ଜିନିଷ ଦେଖିବା ପାଇଁ ମୋ ମାଉସୀ ଡାକିଲେ, ଯିବା ସାପ ଦେଖିବା ପାଇଁ। ଆମର ତ ଯାହା ବାହାରିଲା ମାନେ ସେ ଦେଖିବା ପାଇଁ ଆମେ ତ ଦୌଡ଼ିଲୁ ଆଗେ। ଆମେ ବାହାରିଛୁ। ମୋ ମାଉସୀ ଗାଧୋଇବା, ମୁଁ ଆଜି ଆଗେ ଗାଧୋଇ ଟିକେ ମନ ବହୁତ ଖୁସି। ଯିବା ସାପ ବାହାରିଛି, କ'ଣ ସାପ ଦେଖିବା। ହଁ, ତ ଘୁରି ଆସିଲୁ, ତେଣୁ ସାପ ଦେଖା ପାଇଲୁନି। ତାର ମନା କଲେ ସେଠି ଯାଉନି ଏକଲା। ଆମେ ଘୁରି ଆସିଲୁ, ଆଉ ଯଦି ବାହାରିଲା ଯଦି ଆପଣମାନଙ୍କୁ ଦେଖେଇବି। ଆମେ ତ ଘୁରି ପଳେଇ ଆସିଲୁ ଫେର। ତେଣୁ ଆପଣ ଯଦି ବାହାରିଲା ଆଉ ଥରେ ଆପଣମାନଙ୍କୁ ଦେଖେଇବି। ତ ଆମେ ଗଲେ ଏତେ ଚାଲି ଚାଲି ବଡ଼ ଯୋଉ ଭୋକ ଲାଗିଲାଣି, ତେଣୁ ଲୁଗା ଶୁଖେଇକି କ'ଣ ତିଆରି କରିବି ତା ଖାଇବି। ପିଲା ବି ଆସିଗଲାଣି ସ୍କୁଲରୁ, ସେଠି ଘରେ ଯାଇଛି ସେବାରକୁ। ତେଣୁ ମୁଁ ଆଳୁ ଭଜା ବସେଇଛି, ମୁଢ଼ି ଖିଆ ହେବ। ଆଳୁ ଭଜା ମୁଢ଼ି ବସେଇଛି। ତ ରୋଷେଇ କରିସାରିଲା ପରେ ଖାଇବି। ବଡ଼ ତ ନା 9ଟା ହେଲାଣି, ତ ବଡ଼ ଭୋକ ଲାଗିଲାଣି, ତେଣୁ ଖାଇବା ଆମେ। କରେଣ୍ଟ ବି ଏବେ ତ ପଳେଇଲା। ତ ମୁଁ ପୂଜା କରି ଆଣିଛି ଆଳୁ ଭଜା ଫୁଜା, ତ ଖାଇଦେବି। 9ଟା ହେଲାଣି, ବଡ଼ ଭୋକ ବି ଲାଗିଲାଣି, ତାର ମେଡ଼ିସିନ ଖାଇବାକୁ ପଡ଼ିବ ମୋତେ, କି କଷ୍ଟ। ତାପରେ ଖାଇବି, ତାପରେ ମେଡ଼ିସିନ ଖାଇବି। ତାପରେ ମୋ ମା ଆସିବେ ଦୋକାନରୁ। ମୁଁ ତ ସାପ କଥା କହୁଛି, ସାପ ତ ଦେଖେଇ ପାରିଲାନି, କିନ୍ତୁ ଯଦି କେତେ ଭଲ ଦେଖେଇବି ଆପଣଙ୍କ କାକୁ। ମାନେ ପୁଣି ବାହାରି ପଡ଼ିଲୁ ଆମେ ସାପ ଦେଖିବା ପାଇଁ। ତ ସାପ ବାହାରିଛି, ତ ଆମେ ଯିବୁ ସାପ ଦେଖିବା ପାଇଁ। ମୋ ମାଉସୀ ଆସିଛନ୍ତି, ଯିବେ ବୋଲି ଗାଧେଇକି ସାହାଯ୍ୟ ମୋ ପଛରେ ଗାଧୁଛନ୍ତି। ହେଲା, ଆମେ ଯିବୁ। ବସନି ବସନି, ଆସ ଆସ, ଯିବା ଆସ। ଆମେ ପଳେଇବୁ ଦେଖିବା ପାଇଁ। ସେଠି ଦେଖିବା କେତେ ବଡ଼ ହେଇଛି ସାପ।
ଚାଲି ପାରୁନି। ସାପ ହେବି ନାଗ।
ଏଟା କିସଟା?
ନାଗ ତା ଫେଣା ଏଇ ଯୋଗୁ।
ସାପ ଦେଖିନା ଆସି ସାରିଲୁଣି। ତ ଆମ ଡାଙ୍ଗି ଆସିଲା ଆମ୍ବ, ଆମେ ବସିକି ଆମ୍ବ ଖାଉଛୁ। ମାଉସୀ ଧରିଛନ୍ତି ଆମ୍ବ ଖାଉଛନ୍ତି।
ମୋ ପୁଅ ମୋବାଇଲ ନେଇଯାଉ, ଏ ମୋ ମା ମୋବାଇଲ ନେଇଯାଉ।
ଆମର ଖରାବେଳଟାରେ ବସିକି ଖାଉଛେ ଆମ୍ବ, ଫେର ବିକାଳେ ବି ଖାଇବା ଆମ୍ବ। ଆମ୍ବ ଖାଉଛୁ। ମୋ ମା ନାଇଁ ଭାତ ବସେଇ ଯାଇଛନ୍ତି ମାଇଙ୍କ ଘରକୁ, ଆସିଲେ। ଆମେ ତ ଆମ୍ବ ଖାଉଥିଲୁ, ତ ଆମ୍ବ ଖାଇବା ପାଇଁ ଶେଷ। ତେଣୁ ମାଉସୀ ଜଣେ ଆସିଛନ୍ତି ମେହେନ୍ଦି କଟିବା ପାଇଁ। ମୋ ମା ବନେଇ ଚଟଣି ନାଇଁ ବନେଇ ସାରିଲାଣି, ଖାଲି ହିଚଡ଼ା ତରକାରୀ। କାଲି ବି ହିଚଡ଼ା ତରକାରୀ ଥିଲା, ଆଜି ବି ହିଚଡ଼ା ତରକାରୀ ହେଉଛି।
ଡ୍ରମ୍ ଭିତରେ ବାପା ପାଖକୁ ମାନି, ୟା ପାଖକୁ ମାନି, ଆଉ ତାହେଲେ ରୁନି ପାଖକୁ ମାନି, ଆଉ ଜାଣେନି ଯଦି ମୋର ଛୁଟିରେ।
ସେଠି ମେହେନ୍ଦି କଟା ଚାଲିଛି। ତେଣୁ ଏବେ ରୋଷେଇ କରା ଚାଲିଛି, ନାଇଁ ଖିଆ ଦିଆ ହବ, ଦେଖାଯାଉ କ'ଣ ଅଛି। ମାନେ ସରକାର ତ ମେହେନ୍ଦି କଟା ସେ ସବୁ କଥା ତ ସରିଲା ପରେ ସବୁ ପଳେଇଲେଣି। ତେଣୁ ଆମେ ଏବେ ଖାଇବୁ ଭାତ। ବଡ଼ ଭୋକ ଲାଗିଲା, ଆଜି ବହୁତ ଡେରି ବି ହେଇଛି ଯେ ଆମର କଥାବାର୍ତ୍ତା କହିତେ କହିତେ ଖିଆ ଦିଆ ଖାଇବୁ। ଆମର ହେଇଛି ତରକାରୀ ଚଚୁଡ଼ି। ଆମର ଡାଙ୍ଗ ମୁଗି ଖାଇବା ବସୁଛୁ। ମୋ ମା ତ ଯାଇଛନ୍ତି ଧାନ ନାଡ଼ିବା ପାଇଁ, ପଳେଇବେ ଏବେ ଧାନ ନାଡ଼ିବା ପାଇଁ। ଆସିଲା ସିଏ ଖାଇବେ, ଆମର ଖାଇବା ପାଇଁ ବସେ। ଡାଙ୍ଗ ବି ଆସିଛି ଖାଇବା ପାଇଁ, ଆମ ଖାଇବା ପାଇଁ ବସିଲୁଣି। ଖାଇବା ଷ୍ଟାର୍ଟ ଆମର ହେଇଗଲାଣି, ତ ଖାଇଦେବୁ। ଖାଇସାରିଲା ଆମେ ତାଙ୍କୁ ଗାଧିବ। ମୁଁ ତ ସକାଳୁ ଗାଧୋଇ ପଡ଼ିଥିଲି, ଆଉ ରଜଗନ୍ଧି ମୋତେ ଗାଧି ନାହିଁ, ଖାଇସାରିଲା ପରେ ଗାଧିବ ସିଏ। ଗାଧିଲେ ତ ଗାଧୋଇ ସାରିଲା ପରେ ମୁଁ କାମ ଆମର ସାରା ହବ। ଆଗେ ଖାଇସାରିଲା ତାପରେ ଯେ ଚିନ୍ତା କରାଯିବ। ମୁଁ ତ ସବୁ ନାହିଁ ମାନେ ଖାଇସାରି ସବୁ କାମ ସାରି ସାରିଲିଣି, ଆଉ ମୁଁ ତ ଦେଖେଇ ପାରିଲିନି ନାହିଁ। 4:30 ହେଲାଣି ଆମର। ମୁଁ ସବୁ କାମ ସାରିଲି, ବସିଛି। ମୁଁ ଫୁଦିରି ଖାଇକି କାଳେ ବିକା ହେଲାଣି, କେହି ଆସିନାହାନ୍ତି ତୁମ ଆମ ଘରକୁ।
ମୁଁ ଏକଲା ହିଁ ଘରେ ବସି ତ ମୋ ମା କାନା ଦୋକାନକୁ ବି ପଳେଇଲେଣି, ମୁଁ ଏକଲା ହିଁ ବସିଛି। ତାପରେ ମୋ ମା କଥା କ'ଣ କେତେବେଳେ ଆସିବେ ମୁଁ ତ ଜାଣିନି, କିନ୍ତୁ ବିକାଳ ହିଁ ତ ଆସନ୍ତି। ତ ବିକାଳ ଆମେ କୁଆଡ଼େ ଯାଉଛେ ଦେଖିବା। ଆମେ ତ ବିକାଳ ବୁଲି ବୁଲି ତ ମୁଁ ଆଜି ଯାଇଛି ମୁଢ଼ି ଖାଇବା ପାଇଁ। ତ ମାଛ ଠିଆ ହେଇଛନ୍ତି। ବିକା ବୁଲିବା ପାଇଁ ଯାଇଥିଲୁ, ତାପରେ ଘୁରି ଆସିଲୁ। ତାପରେ ଯେଉଁ ଭୋକ ଲାଗିଥିବାରୁ ମୁଁ ଘୁରି ଆସିଲି। ତ ଚଚଡ଼ି ଥିଲା, ତେଣୁ ମୁଢ଼ି ଖାଉଛି। ତାପରେ ଆଉ ଟିକେ ବୁଲିତେ ଯିବା ହବ। ଆଉ ମାଉସୀ ବୁଲି ଆସୁଛନ୍ତି ଡାକିବା ପାଇଁ, ବୁଲିବାକୁ ଯିବେ। ମୁଁ ବି ଖାଇଦେଇକି ବୁଲିବା ପାଇଁ ପଳେଇବି, ତାପରେ ଟ୍ୟୁସନ୍ ଯିବା ହବ। ମୁଁ ତ ଖାଇସାରିଲାଣି, ତ ଆମେ ଏବେ ଯିବୁ ଟ୍ୟୁସନ୍। ତ ଆମର ମହେଶ ବି ଆସି ଯାଇଛନ୍ତି, ଆମେ ପଳେଇବୁ ଟ୍ୟୁସନ୍। ତ ଆମ ମା ତ କେହି ନାହାନ୍ତି, ସନ୍ଧ୍ୟା ବି ବାଜିଲାଣି, ତ ଆମେ ଘରେ ଏକଲା ରହିବୁନି। ସନ୍ଧ୍ୟା ବି ଦେଇ ସାରିଲାଣି, ଆମେ ପଳେଇବୁ ଟ୍ୟୁସନ୍।
ମୁଁ ଯାଇଛି।
ମନା କରୁଛୁ ନା, ଆସ। ଆମେ ମାନେ ସେଠି କ'ଣ ଟିକେ ଖେଳା ଖୁଳି କରିବୁ ଆଉ ତାପରେ ଟିକେ ଟ୍ୟୁସନ୍ ସାର୍ ଆସିଲେ ପାଠ ପଢ଼ିବୁ, ପଳେଇବୁ ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ଆପଣଙ୍କ ସାଙ୍ଗରେ ଭେଟିବି। ଆମେ ତ ଟ୍ୟୁସନ୍ରେ ଏବେ ନାଇଁ ପହଞ୍ଚିଲୁଣି, ଆଉ ଆସିକି ଆମେ ଖାଇବା ପାଇଁ ବସି ଯାଇଛୁ। ପୁରା ଜଲ୍ଦି, ବହୁତ ଜଲ୍ଦି ଖାଇବା ପାଇଁ ବସିଛୁ। ହିଞ୍ଚ ଦରକାର ତ ନାହିଁ, ଆମ ଡାଙ୍ଗ ସବୁ ଖାଇ ଦେଇଛି, ତ ଚଚଡ଼ି ଦେଇ ଖାଇବୁ ଆମେ। ଖାଇ ତମ ଡାଙ୍ଗ ଶୋଇଯାଇଛି ପୁରା ରାଗି, ତାକୁ ଆଜି ପିଟେଇଛି, ତାକୁ ଉଠିକି ଆସୁନାହିଁ ସେ। ଆମର ଯୋଉ ଭୋକ ବି ଲାଗିଲାଣି, ତ ଆମେ ଖାଇଦେବୁ। ଆମେ ତ ଏବେ ଖାଇଦେସେ। ତେଣୁ ଆମର ଡାଙ୍ଗ ଆଉ ଶଙ୍ଖୁଲି ପୁରା ଶୋଇଯାଇଛନ୍ତି ନିନ୍ଦରେ। ନହେଲେ ଆମେ ମା ଝିଅ ଚାହିଁଥିଲୁ, କାହିଁକିନା ମୋର ଡ୍ୟାନ୍ସ ଥିଲା, ଗ୍ରୁପ୍ରେ ଜଏନ୍ ହେଇଥିଲି, କାହିଁକିନା 12 ତାରିଖ ମୋ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ସେଠି ମୋବାଇଲରେ ବସି କଥା ହେଉଥିଲି ଆଉ ସମସ୍ତଙ୍କ ସାଙ୍ଗରେ। ମାନେ ଏବେ ତ ସରିଯାଇଛି, ଖାଲି ଆମେ ଶୋଇବୁ। ଆଜିକା ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।